ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ପୁରା ନୂଆ ଷ୍ଟାଇଲ୍ ଥି ଆଲୁ ବାଇଗଣ ତରକାରୀ ବନାମି। ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଏନ୍ତା ତରକାରୀ ଆପଣମାନେ କେବେ ବି ନିଁଖାଇ ଥିବେ, ଆଉ ଥରେ ଯେନ୍ତା ହେଲେ ବି ବନେଇକରି ଖାଇ ଦେଖୁନ୍, ବହୁତ ଭଲ ଲାଗ୍ବା। ତେବେ ଚାଲୁନ୍, ଇ ଆଲୁ ବାଇଗଣ ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଆଲୁ ବାଇଗଣ ତରକାରୀ ଲାଗି ଇନେ ମୁଇଁ ଦୁଇଟା ବାଇଗଣ ନେଇଛେଁ, ତାହାକେ ମୁଇଁ ଧୋଇକରି ଲମ୍ବା ସାଇଜ୍ରେ କାଟି ଦେଇଛେଁ। ଆର୍ ଗୋଟେ ବଡ଼ ସାଇଜ୍ର ଆଲୁ ବି ନେଇଛେଁ, ତାହାକେ ଛାଞ୍ଚି କରି ଲମ୍ବା କରି କାଟି ନେଇଛେଁ। ତ ଆଲୁ ବାଇଗଣକେ ଇହାଦେ ଆମେ ତେଲ୍ ଥି ଭାଜ୍ମା। ତାର୍ ଲାଗି ଗୋଟେ କଢ଼େଇଥି 2-3 ଚାମଚ ବାଗିର୍ ତେଲ୍ ଦେଇଦେମା। ତେଲ୍ ଗରମ ହେଇଗଲାନ, ତ ପହିଲା ଆମେ ବାଇଗଣକେ ଭାଜ୍ମା। ଭଲସେ ମିଶେଇଦେମା ଆର୍ ବାଇଗଣକେ ଲାଲ ହେବାର୍ ତକ୍ ଭାଜ୍ମା, ଗ୍ୟାସ୍କେ କମ୍ କରି କରି। ଦେଖୁନ୍, ବାଇଗଣ ବି ଲାଲ ହେଇଗଲାନ, ତ ଗୋଟେ ପ୍ଲେଟ୍ ଥି କାଢ଼ିଦେମା। ଆର୍ ଫେର୍ ଘେ ସେ କଢ଼େଇଥି 2 ଚାମଚ ବାଗିର୍ ତେଲ୍ ପକାମା। ଇହାଦେ ଆମେ ଆଲୁକେ ବି ଭାଜିଦେମା। ଆଲୁ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ତ ଗୋଟେ ଢାକିନି ଗୋଟେ ଢାପିଦେମା ଆରୁ 3ରୁ 4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା, ଯେନ୍ତାକି ଆଲୁ ଭଲସେ ସିଝି ବି ଯିବା। ଦେଖୁନ୍, 3ରୁ 4 ମିନିଟ୍ ହେଇଗଲାନ ଆର୍ ଆଲୁ ବି ହେଇଗଲାନ। ତ ଇହାଦେ ମୁଇଁ ଗୋଟେ ପ୍ଲେଟ୍ ଥି ଆଲୁକେ ବାହାର କରିଦଉଛେଁ। ଫେର୍ ଘେ ସେଇ କଢ଼େଇଥି 2 ଚାମଚ ବାଗିର୍ ତେଲ୍ ଗରମ କରିକି 1 ଚାମଚ ବାଗିର୍ ଜିରା ପକାମା, ଦୁଇଟା ଶୁଖା ମିର୍ଚା ପକାମା, ଗୋଟେ ତେଜପତ୍ର ପକାମା। ଜିରା ବି ଭଲସେ ଫୁଟିଗଲାନ, ତ ଇହାଦେ ଆମେ ଉଇଲ୍ ଦେଇଦେମା। ମୁଇଁ ଇନେ ଦୁଇଟା ଉଇଲ୍ ନେଇଛେଁ। ଇନେ ଆମେ କିଛି ମସଲା ୟୁଜ୍ ନି କରବାର୍, ହେଥିର୍ଲାଗି ଟିକେ ବେଶୀ ଉଇଲ୍ ନେବେ। ଉଇଲ୍କେ ଆମେ ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ଇନେ ମୁଇଁ ଅଦା ଲେସୁନ୍କେ ଚୁପି ଦେଇଛେଁ, ସେଟା ପକାମା 1 ଚାମଚ। ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ପାତଲଘଣ୍ଟା ପକାମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟାକେ ବାଟି ଦେଇଛେଁ। ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଏଥି ଆମେ ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା, 1 ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ପକାମା। ସବୁ ଜିନିଷ୍କେ ଭଲସେ ମିଶେଇ କରି 2-3 ମିନିଟ୍ ତକ୍ ମସଲାକେ କଷମା। ଇହାଦେ ମସଲା ବି ଭଲସେ କଷି ହେଇଗଲାନ। ତ ନୁନ୍ ପକାମା ଯେତ୍କି ଲାଗ୍ବା। ଇହାଦେ ଆମେ ଆଲୁ ବାଇଗଣକେ ବି ଲଗେଇଦେମା, ଯେନ୍ଟାକି ଆମେ ଭାଜିକି ରଖିଥିଲା।
ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ସବୁ ଜିନିଷ୍ ମିଶିଗଲାନ ତ ଇନେ ଆମେ 1 କପ୍ ବାଗିର୍ ପାଏନ୍ ଦେଇଦେମା, ବେଶୀ ପାଏନ୍ ବି ନି ଦେବେ। ଆଉ ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା। ସବୁ ମସଲାଟା ଆଲୁ ବାଇଗଣ ଥି ଯେନ୍ତା ଆସିଯିବା। ଦେଖୁନ୍, ଇନେ 3ରୁ 4 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଭଲସେ ଫୁଟିଗଲାନ। ଆଲୁ ବି ଭଲସେ ସିଝି ଯାଇଛେ। ଇହାଦେ ଆମର୍ ଆଲୁ ବାଇଗଣ ତରକାରୀ ବି ହେଇଗଲାନ। ତରକାରୀ ଆର୍ ଟିକେ ଟେଷ୍ଟ ଲାଗ୍ବା ବୋଲିକିରି ଇନେ ମୁଇଁ 2-3 ଚାମଚ ବାଗିର୍ ସର୍ ନେଇଛେଁ। ଆମେ ଯେନ୍ ଘି ବନାବାର୍ ଲାଗି ଯେନ୍ ଗୁରସ୍ର ସର୍ ରଖ୍ସୁଁ, ସେ ସର୍କେ ନେଇଛେଁ ଆଉ ଭଲସେ ଫେଣ୍ଟି ଦେଇଛେଁ। ଇ ସର୍ର ଲାଗି ତରକାରୀ ଟେଷ୍ଟ ବଢ଼ିଆ ଆସ୍ବା। ଇହାଦେ କଟା ଧନିଆ ପତ୍ର ପକାମା ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଆଉ 1-2 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା। ଏନ୍ତା କରି ଆପଣମାନେ ଇ ତରକାରୀକେ ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା ଖାଇବାର୍ ଲାଗି। ରୁଟି ସାଙ୍ଗେ ଖାଇପାରବେ, ନହେଲେ ଭାତ ସାଙ୍ଗେ ବି ଖାଇପାରବେ, ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ଇ ଆଲୁ ବାଇଗଣ ତରକାରୀକେ ଏନ୍ତା କରି ଥରେ ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି।